ନଜର ପକାଇବା ଆଜି ଦିନର 10ଟି ବଡ଼ ଖବର ଉପରେ। ଆଗକୁ ବର୍ଷା ନ ହେବା ଯାଏଁ ମହାନଦୀରେ ବନ୍ୟାର ଆଶଙ୍କା ନାହିଁ, ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। 2 ଦିନ ତଳେ ପିକ୍ ଫ୍ଲଡ୍ ଥିଲା। ହୀରାକୁଦ ବନ୍ଧ ବଡ଼ ବନ୍ୟାକୁ ରୋକିଦେଇଛି। ହୀରାକୁଦରେ ଏବେ 625 ଫୁଟର ପାଣି ଅଛି। ଉପର ମୁଣ୍ଡରୁ ପାଣି କମିଛି। ହୀରାକୁଦରେ ଖୋଲାଥିବା 22ଟି ଗେଟ୍ 2 ଦିନ ଯାଏଁ ବନ୍ଦ ହେବ ନାହିଁ। ମୁଣ୍ଡୁଳିରେ ଏବେ ଆଦୌ ବନ୍ୟାର ସ୍ଥିତି ନାହିଁ। ବୈତରଣୀ ସମେତ ଅନ୍ୟ ସବୁ ନଦୀରେ ଜଳସ୍ତର କମୁଛି। ଛତିଶଗଡ଼ କଲମା ଗେଟ୍ ଖୋଲିଛି, ହେଲେ ପାଣି କମୁଛି। ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲା ଅଛି। ବ୍ରାହ୍ମଣୀରେ ବନ୍ୟା ହେବ ନାହିଁ, ଯାହା ସୂଚନା ରହିଛି। ଚଳିତ ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲା ବେଳେ 2,69,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 17ଟି ଓଡ୍ରାଫ, 7ଟି ଏନ୍ଡିଆର୍ଏଫ୍, 129ଟି ଅଗ୍ନିଶମ ଟିମ୍ ନିୟୋଜିତ ଅଛନ୍ତି। ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଦୀରେ ପାଣି କମିବା ଆରମ୍ଭ କରିଦେଇଛି। 2 ଦିନ ଭିତରେ ସ୍ଥିତି ସୁଧୁରିବ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। 12ଟି ବ୍ଲକ ଆକାଶ ମାର୍ଗରୁ ଅନୁଧ୍ୟାନ କରି ଫେରିଛନ୍ତି ମୋହନ ମାଝୀ। ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ନାଇଡୁ କମିଶନ ରିପୋର୍ଟ ଗାୟବ ମାମଲାକୁ ନେଇ ତଦନ୍ତ ଆଗକୁ ବଢ଼ିଛି ଏବଂ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗାୟବ ହୋଇଥିବା ଫାଇଲର ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗକୁ ଚିଠି ଲେଖାଯାଇଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବ ଓ ଗୃହ ବିଭାଗକୁ ଚିଠି ଲେଖି ଫାଇଲ ସମ୍ପର୍କିତ ଆବଶ୍ୟକୀୟ ତଥ୍ୟ ମଗାଯାଇଛି। ତଦନ୍ତକାରୀ ସଂସ୍ଥା ଜାଣିବାକୁ ଚାହୁଁଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲାରେ ନାଇଡୁ କମିଶନ ରିପୋର୍ଟ ସମ୍ବନ୍ଧୀୟ ଫାଇଲ କେଉଁ ବିଭାଗରେ ରହିଥିଲା ଏବଂ ଏହାର ଦାୟିତ୍ୱ କାହା ପାଖରେ ରହିଥିଲା। ଆଣ୍ଟି ପେପର ଲିକ୍ ବିଲ୍କୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି। ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିସାରିଛି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ନେଇ ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଇଛନ୍ତି। ଏକ୍ସରେ ସମ୍ବଲପୁରୀ ଭାଷାରେ ଲେଖି ସ୍ୱର୍ଗତ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଇନଷ୍ଟା ଭିଡିଓ ଜରିଆରେ ଜେନ୍ଜିଙ୍କୁ ମେସେଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯନ୍ତର ମନ୍ତରରେ କରାଯାଇଥିବା ଗାଳି ବିଷୟରେ ମତ ରଖିଛନ୍ତି। ଗାଳି ଦେବା କୌଣସି ସମସ୍ୟାର ସମାଧାନ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଛୁଆମାନେ ହିଁ ଭୁଲ କରନ୍ତି, ସେଇଥିପାଇଁ ଦଣ୍ଡ ଦେବା ଭୁଲ। ଦେଶର ଯୁବଶକ୍ତି ନିଜର ଭୁଲରୁ ଶିଖି ଆଗକୁ ବଢ଼ିବା ଉଚିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଭିଡିଓରେ ଦେଶର ଯୁବଶକ୍ତିଙ୍କୁ ସଠିକ ମାର୍ଗ ଦେଖାଇବାର ସମୟ ଉପନୀତ ହୋଇଛି ବୋଲି କହିଛନ୍ତି ଏବଂ ଗାଳି ଦେଇଥିବା ଜେଞ୍ଜିଙ୍କୁ କ୍ଷମା କରିଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଭିଡିଓ ଦ୍ୱାରା ମେସେଜ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଲେ, ଏବେ ହାତ ଯୋଡ଼ି କ୍ଷମା ମାଗିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମା କରିବା ଅପିଲ ଭିଡିଓ ଯେତେବେଳେ ବାହାରକୁ ଆସିଲା, ତାପରେ ହାତ ଯୋଡ଼ି କ୍ଷମା ମାଗିଛନ୍ତି ନାବାଳିକା। ଯନ୍ତର ମନ୍ତରରେ ସିଜେପିର ବିକ୍ଷୋଭ ବେଳେ ଅପଶବ୍ଦର ବ୍ୟବହାର କରିଥିଲେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମା କରିଦେଇଥିବାର ଭିଡିଓ ସାମ୍ନାକୁ ଆସିଲା, ଛାତ୍ରୀ ହାତ ଯୋଡ଼ି କ୍ଷମା ମାଗିଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ଜୋରଦାର ଭାଇରାଲ ହେଉଛି। ମୌସୁମୀ ଅଧିବେଶନ 2026 ସମୟରେ ସଂସଦରେ ରାମ ମନ୍ଦିରର ଦାନ ଚୋରିକୁ ନେଇ ନାଟକ କରି ସାଂସଦ ପପ୍ପୁ ଯାଦବ ଆଇନଗତ ଜାଲରେ ଫସି ଯାଇଛନ୍ତି। କାରଣ ସାଂସଦଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଦିଲ୍ଲୀର ଜାହାଙ୍ଗୀରପୁରୀ ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ପପ୍ପୁ ଯାଦବଙ୍କ ଉପରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ଏବଂ ଧାର୍ମିକ ପ୍ରତୀକକୁ ଅପମାନିତ କରିବାର ଅଭିଯୋଗ ଅଣାଯାଇଛି। ଜାହାଙ୍ଗୀରପୁରର ବାସିନ୍ଦା ସୂର୍ଯ୍ୟ ପ୍ରକାଶ ଶର୍ମା ଏହି ଅଭିଯୋଗ ଆଣିଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଶା ପ୍ରକାଶ କରିଛନ୍ତି। ଦିଲ୍ଲୀର ବୈଠକରେ ଛତିଶଗଡ଼ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଓଡ଼ିଶାର ସ୍ୱାର୍ଥ, ଅଧିକାର ଏବଂ ଚାଷୀ ସମାଜର ଆକଳନକୁ ବା ଚାଷୀ ସମାଜର କଲ୍ୟାଣକୁ ଗୁରୁତ୍ୱ ଦିଆଯାଇଛି। 3 ମାସ ମଧ୍ୟରେ ବୈଷୟିକ ଦଳ ବିସ୍ତୃତ ଆଲୋଚନା କରିବେ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଏନେଇ କହିଛନ୍ତି ଯେ କୌଣସି ରାଜ୍ୟର ସ୍ୱାର୍ଥକୁ ବଳି ଦିଆଯିବ ନାହିଁ। କେନ୍ଦ୍ରୀୟ ଜଳ କମିଶନରର ମଧ୍ୟସ୍ଥତା ସହିତ ଆଲୋଚନା ଜାରି ରହିବ। ଦୀପାବଳି ସୁଦ୍ଧା 10 ବର୍ଷର ବିବାଦର ସମାଧାନ ପାଇଁ ସମ୍ପୂର୍ଣ୍ଣ ଆଶାବାଦୀ ରହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିବା କହିଛନ୍ତି ମୋହନ ମାଝୀ।